ଘରୋଇ ବିଦ୍ୟୁତ୍ ସଂଯୋଗ ବେଳେ ଯୁବକଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଇଲେକ୍ଟ୍ରିକାଲ ସେକ୍ସନ ଅଧୀନସ୍ଥ ଉକାମା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଅନୁଚେଟି ବସନ୍ତ ନାମକ ଯୁବକ ଉକାମା ଗ୍ରାମର ଜନୈକ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରକୁ ନୂତନ ଭାବେ ବିଦ୍ୟୁତ୍ ସଂଯୋଗ କରିବା ନିମନ୍ତେ ଏକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ କେବେ ମଧ୍ୟ ଏଥିପୂର୍ବରୁ ବିଦ୍ୟୁତ୍ ସଂଯୋଗ କରିବା କିମ୍ବା ବିଦ୍ୟୁତ୍ ମରାମତି କରିବା ପାଇଁ ବିଦ୍ୟୁତ୍ ଖୁଣ୍ଟ ଚଢ଼ିନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯୁବକ ଜଣକ ନୂତନ ଭାବେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଖୁଣ୍ଟ ଚଢ଼ିଥିଲେ ନା ମରାମତି କରିବା ନିମନ୍ତେ ବିଦ୍ୟୁତ୍ ଖୁଣ୍ଟ ଚଢ଼ିଥିଲେ, ତାହା ଏବେ ତଦନ୍ତ ସାପେକ୍ଷ। କେଉଁ କାର୍ଯ୍ୟ କରିବା ନିମନ୍ତେ ବିଦ୍ୟୁତ୍ ଖୁଣ୍ଟ ଚଢ଼ିଥିଲେ, କେଉଁ ପରିସ୍ଥିତିରେ ବିଦ୍ୟୁତ୍ ଖୁଣ୍ଟ ଚଢ଼ି ମରାମତି କାମ କରୁଥିଲେ, ଏନେଇ ଉଠିଛି ପ୍ରଶ୍ନ। ଉକ୍ତ ଘଟଣାସ୍ଥଳକୁ ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ଏମ୍ଏମ୍ଜି ଏଜେନ୍ସିର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଅଭିଯୋଗକାରୀଙ୍କ ନିକଟରୁ ଏତଲା ପାଇବା ପରେ ଗୁଣପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ଉପଯୁକ୍ତ କ୍ଷତିପୂରଣ ଦେବା ଦାବିରେ ପରିବାର ଲୋକେ ଓ ଗ୍ରାମବାସୀ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଅଡ଼ି ବସିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।